ନମସ୍କାର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ଜୁଲାଇ 2017ରେ ଏଇ ଜ୍ଞାନରେ ଆସିଲି ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବୁଛି ଯେ ବାବା ମୋତେ ଏ ଜ୍ଞାନରେ ଆଣିଛନ୍ତି। ଆଉ ବାବା ଯେତେବେଳେ ଜ୍ଞାନରେ ଆଣିଲେ, ମୋତେ ବହୁତ ଅନୁଭବ, ବିଭିନ୍ନ ବିଭିନ୍ନ ପ୍ରକାର ଅନୁଭବ ବାବା ମୋତେ କରେଇଛନ୍ତି ଏ ଜ୍ଞାନରେ ଆଗକୁ ଆସିବା ପାଇଁ। ବାବାଙ୍କର ପ୍ୟାର ଏତେ ସୁନ୍ଦର ପ୍ୟାର ଯେ କି ଆମ ନିଜ ଏ ମୁଖରେ କହିପାରିବାନି। ଆଉ ବାବା ତ ରୋଜ ମୁରଲୀରେ କହିଥାଉଛନ୍ତି ଯେ ଆମ ନିଜର ସଂସ୍କାରକୁ କେମିତି ଚେଞ୍ଜ କରିବା, ଗୃହସ୍ଥ ଭିତରେ ରହିକରି କେମିତି ନିଜର ଗୁଣକୁ ସୁଧାରି ପାରିବା। ତ ବାବା ଯେଉଁ ମୁରଲୀରେ କୁହେ ଯେ ଆମେ ହିଁ ଦେବୀ ଦେବତା ଥିଲେ ଆଉ ଆମେ ହିଁ ଦୈବ ଗୁଣରେ ଭରପୁରତା ଥିଲେ, ତ ସେତିକି ବେଳେ ଭାରି ଖୁସି ଲାଗେ ଯେ ସତରେ ଆମେ ହିଁ ଦେବୀ ଦେବତା ଥିଲେ ଆଉ ଏବେ କେତେ ନିଜକୁ ଅବଗୁଣରେ ଭର୍ତ୍ତି କରିଦେଇଛନ୍ତି। ବାବା ମୁରଲୀରେ ଆମକୁ ସୁଧାରିବା ପାଇଁ ବିଭିନ୍ନ ପ୍ରକାର ଯୁକ୍ତି ବତାନ୍ତି। ତ ଏଇ ଲକଡାଉନରେ ମଧ୍ୟ ମୋର ସୁନ୍ଦର ସୁନ୍ଦର ଅନୁଭବ ହେଇଛି ଆଉ ସେ ଅନୁଭବ ସେୟାର କରିବାକୁ ଚାହୁଁଛି। ଯେତିକି ବେଳେ ଲକଡାଉନ ହେଲା, ତ ଆଶ୍ରମ ତ ସବୁ ବନ୍ଦ ହେଇଗଲା। ତ ଆଶ୍ରମ ତରଫରୁ ଆଶ୍ରମ ଭଉଣୀ ଅନଲାଇନ୍ କ୍ଲାସ୍ କରାଉଥିଲେ, ମୁରଲୀ କ୍ଲାସ୍, ଏବଂ ଭଟ୍ଟି ମଧ୍ୟ ଆମର 10ଟା ବେଳେ ଆରମ୍ଭ ହୁଏ। ଆଉ ସେଇ ଭଟ୍ଟିରେ ଭଉଣୀ ସମସ୍ତଙ୍କୁ ଗୋଟିଏ ସମାନ ଦିଅନ୍ତି ଆଉ ସେ ଭଟ୍ଟି 45 ମିନିଟ୍ ମଧ୍ୟ ହୁଏ। କିନ୍ତୁ ଭଟ୍ଟି ଯେତେବେଳେ ସରିଲା, ମୋର ଯୋଗ ବନ୍ଦ କଲିନି, ସେ ଯୋଗ ମୁଁ ରେଗୁଲାରି କରୁଥିଲି। ପ୍ରତ୍ୟେକ ଦିନ 10ଟା ହେଲେ ମୁଁ ଯୋଗରେ ବସେ, ସେଇ 45 ମିନିଟ୍ 40 ମିନିଟ୍ ଏମିତି ବସେ। ତ ଗୋଟେ ଦିନ ବାବା ବିଶେଷ ଅନୁଭବ କରାଇଲେ ଆଉ ସେଇଦିନ ଏଇ ଅନୁଭବ ଥିଲା ଯେ ଯୋଗରେ କିଛି ମିନିଟ୍ ବସି ସାରିଲା ପରେ ମୋ ସାମ୍ନାରେ ବାବା ଦୁର୍ଗାଙ୍କର ଯେଉଁ ଶାନ୍ତ ସ୍ୱରୂପରୁ ଆଉ ଗୋଟେ କ୍ରୋଧିତ ରୂପ, ସେ ରାଗ ରୂପଟା ବାବା ମୋତେ ଦେଖାଉଥିଲେ। ସେ ରାଗ ରୂପରୁ ଏତେ କରେଣ୍ଟ, ଏତେ ଶକ୍ତି ଆସୁଥିଲା ଯେ ସେ ସମୟରେ ଅନୁଭବ ହେଉଥିଲା ଯେ ସେ ସମୟରେ ମୁଁ ସେଇଠି ନାହିଁ ସେ ସ୍ଥିତିରେ। ଆଉ ସେ ମୂର୍ତ୍ତି ଭିତରୁ ଏତେ ଏନର୍ଜି ଆସୁଥିଲା ଯେ ସେ ମୂର୍ତ୍ତି ଭିତରେ ଯେ ମୁଁ ହିଁ ସେ ଛବି ଭିତରେ ଅଛି ଆଉ ସେ ସ୍ୱରୂପଟା ମୋର। ଆଉ ସେ ଯେଉଁ ଦୁର୍ଗା ମାଙ୍କର ଯେଉଁ ଦେଖାଉଥିଲେ ସିନ୍ଟା, ରାଗ ସ୍ୱରୂପଟା, ସେ ଚାରି ଚାରି ତରଫରୁ କେମିତି ହାହାକାର ଟାଇପ୍ର ସିନ୍ ଦେଖାଯାଉଥିଲା। ତ ସେ କରେଣ୍ଟ ଏତିକି ଜୋର ଆସୁଥିଲା ଯେ ସେଇ ମୁହୂର୍ତ୍ତରେ ମୁଁ ସେଇଠୁ ଉଠିବି ଆଉ ସଂହାର କରିବି। ଆଉ ସେଇ ଶକ୍ତି ଯେଉଁ କରେଣ୍ଟ ଆସୁଥିଲା, ସେଦିନ ଯୋଗ ମୋତେ ବହୁତ ପୁରା ଭରପୁର ଯୋଗର ଆନନ୍ଦ ପୁରା ସେଦିନ ଏତେ ସୁଖଦାୟକ ଥିଲା। ଆଉ ଯେତିକି 2-3 ଦିନ ପର୍ଯ୍ୟନ୍ତ ସେ ଯୋଗ ଯେତିକି ବେଳେ ବି ମନେ ପକେଇ ଦିଏ ମାଆଙ୍କର ସେଇ ଯେ ବାବା ମୋତେ ଏମିତି ଅନୁଭବ କରେଇଥିଲେ ବୋଲି, ତ ସେ ସିନ୍ଟା ମୋ ଚିତ୍ରଟା ସାମ୍ନାକୁ ପଳେଇ ଆସେ ଆଉ ବହୁତ ଶକ୍ତି ଅନୁଭବ ହୁଏ। ଇଏ ବାବା ମୋତେ ପ୍ରଥମ ଅନୁଭବ କରେଇଥିଲେ। ଆଉ ସେଇଦିନ ମୁଁ ଆମେ ହିଁ ଦେବୀ ଦେବତା ଥିଲୁ ବାବା ଯେଉଁ କୁହନ୍ତି ମୁରଲୀରେ, ସତରେ ସେଇଦିନର ଅନୁଭବ ତ ମୁଁ ସେ ସିନ୍ ଭିତରେ ହିଁ ପଶି ଯାଇଥିଲି। ଏତେ ସେ ବାବା ଯେଉଁ ଏକୁରେଟ୍ ସିନ୍ ଦେଖାଏ, ସେସବୁ ମୁଖରେ କହି ହୁଏନି, ପର୍ଟିକୁଲାର ଭାବରେ ଆସେନି ସେ କହିବା ପାଇଁକା। ଆଉ ଦ୍ୱିତୀୟ ଅନୁଭବ ମୋତେ ବାବା ଏଇଆ କରେଇଥିଲେ ଯେ ଜାନକୀ ଦାଦିଙ୍କର 12 ଦିନ ଦିନ ମୋତେ ସେଦିନ ଅମୃତ ବେଳାରେ ଉଠି ସାରିଲା ପରେ କ'ଣ ଅନୁଭବ ଆସିଲା ଯେ ଆଜି ତ ଦାଦିଙ୍କର 12 ଦିନ, ଆଉ ଭୋଗ ବି ନେଇକରି ଆଜି ବାବାଙ୍କ ପାଖକୁ ଯିବି। ତ ହର ଗୁରୁବାର ତ ବାବାଙ୍କ ପାଖକୁ ଭୋଗ ନେଇକରି ଯାଏ, ତ ସେଇଦିନ ମଧ୍ୟ ଭୋଗ ବନେଇଲି ଆଉ ବାବାଙ୍କ ପାଖକୁ ନେଇକରି ଗଲି। ଯେତିକି ବେଳେ ବାବାଙ୍କ ପାଖରେ ନେଇ ଭୋଗ ଲଗେଇଛି, ତ ବାବା କହିଲେ କି ବଚ୍ଚି, ପ୍ରତ୍ୟେକ ଦିନ ଭୋଗ ତମେ ଖୁଆଉଛ ବାବାଙ୍କୁ, ଆଜି ବାବା अपने बच्ची को ଖୁଆଇଦେବେ। ତ ଯେତେବେଳେ ବାବା କହିଛନ୍ତି ମୋତେ ଖୁଆଇ ଦେବା ପାଇଁ, ଆଉ ବାବା ସ୍ୱୟଂ ଖୁଆଇଲେ ଯେତିକିବେଳେ, ତ ମୋ ଆଖିରେ ଲୁହ ବନ୍ଦ ହେଉନଥାଏ। ସ୍ୱୟଂ ଭଗବାନ ଖୁଆଉଛନ୍ତି ଏଇଆ ଭାବି ମୋ ଆଖିରୁ ଲୁହ ବନ୍ଦ ହିଁ ହେଉନଥାଏ। ତାପରେ ବାବାଙ୍କୁ କହିଲି କି ବାବା, ମୁଁ ମଧ୍ୟ ଆପଣଙ୍କୁ ଖୁଆଇଦେବି। ତ ବାବା କହିଲେ କି ନାଇଁ, ଆଜି କେବଳ ବାବା बच्चे को ହିଁ खिलाएगी। ତ ବାବାଙ୍କ ହାତରୁ ମୁଁ ଖାନା ଖାଇକିରି ଆସିଲି। ତ 10ଟା 11ଟା ବେଳେ ଯେତିକି ବେଳେ ମୁଁ ରୋଷେଇ କରୁଥିଲି ଦ୍ୱିପହର ଖାନା ପାଇଁ, ତ ସେତିକି ବେଳେ ୟୁଟ୍ୟୁବରେ ବାପ ଦାଦାଙ୍କର ଭୋଗ ସନ୍ଦେଶ ଆସୁଥିଲା। ଭୋଗର ସନ୍ଦେଶକୁ ମୁଁ ଅନ୍ କଲି, ତ ସେଇଥିରେ ଦିଦି କହୁଥିଲେ ଯେ ଆଜି ବାବାଙ୍କୁ ଜାନକୀ ଦାଦି କହିଲେ କି ବାବା, ଆଜି ସବୁ ଛୁଆଙ୍କୁ ଆପଣ ହିଁ ଖୁଆଇ ଦିଅନ୍ତୁ। ତ ଦାଦିଙ୍କ କଥା ଶୁଣିକିରି ବାବା ମୋତେ ଆଜି ଖୁଆଇ ଦେଇଥିଲେ। ଆଉ ସେତେବେଳେ ମୁଁ ବୁଝିପାରିଲି ଯେ ବାବା କ'ଣ ପାଇଁ ମୁଁ କହିବା ହେତୁ ଖାଇଲିନି। ଆଉ ବାବାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ବାବା ମୋତେ ସ୍ୱୟଂ ଖୁଆଇଦେଲେ। ଆଉ ଦାଦିଙ୍କୁ ମଧ୍ୟ ଧନ୍ୟବାଦ ଯେ दादी के कहने पर बाबा मुझे ବା ଖୁଆଇବାର ଏ ଅନୁଭବ କରିପାରିଲି। ଧନ୍ୟବାଦ, ଧନ୍ୟବାଦ। ମୋର ତୃତୀୟ ଅନୁଭବ ଯେ ଲକଡାଉନରେ ଯେତିକି ବେଳେ ମଝିରେ ମଝିରେ ଆସୁଥାଏ ବାବାଙ୍କୁ ଦେଖିବା ପାଇଁ ସେଣ୍ଟରକୁ, ତ ଗୋଟେ ଥର ଏମିତି ସେଣ୍ଟରକୁ ଆସିଛି, ଯେତିକି ବେଳେ ସେଣ୍ଟର ଭିତରେ ମୁଁ ପ୍ରବେଶ କଲି, 2-3 ପାଦ ଆଗକୁ ଆସିଲି, ତ ସେଇ ସମୟରେ ମୁଁ ଅନୁଭବ କଲି ଯେ ମୋତେ ଗୋଟେ କେଉଁ ଶକ୍ତି ଆଘାଡ଼ୁ ଠେଲୁଛି, ପଛକୁ ଯାଅ। ତ ମୁଁ କହିଲି ଏମିତି କ'ଣ? ଶରୀର ବି ମେହସୁସ କଲା କି ମୋତେ କିଏ ପେଲୁଛି ପଛ ଆଡ଼ୁ, ଆଘ ଆଡ଼ୁ ପଛକୁ ଯାଅ ବୋଲି। ଏମିତି କାହିଁକି ହେଉଛି ନା ମୋତେ ଏମିତି କିଛି ଚକ୍କର ଫକ୍କର ଲାଗୁଛି। ତ ମୁଁ ଟିକେ ଏପଟ ସେପଟ ଟିକେ ଅନେଇଲି, ନାଇଁ ତ ସବୁଆଡ଼ର ସିନ୍ ଠିକ୍ ଅଛି, ଫେର ଏମିତି କ'ଣ ପାଇଁ ଲାଗୁଛି? ତାପରେ ନିଜକୁ ନିଜେ କୋଶ୍ଚିନ୍ କଲି ଯେ ମୁଁ କିଛି ଭୁଲ କାମ କରିଛି ନା କ'ଣ, ଯେ କି ସେଣ୍ଟର ଭିତରକୁ ଆସିଲୁ ଗୁରୁ ମୋତେ ଏମିତି ଅନୁଭବ ହେଉଛି ଯେ ପଛକୁ ଯାଅ ହରି ବୋଲି କେଉଁ ଗୋଟେ ଶକ୍ତି ଠେଲୁଛି। ତ ଡର ବି ଲାଗିଲା ଯେ କ'ଣ ହେଲା ଏମିତି। ତ ଯେତିକି ବେଳେ ମୁଁ ବାବା କୁଟିଆ ଆଡ଼େ ଅନେଇଛି ବାବାଙ୍କୁ, ତ ବାବାର ସେ କୁଟିଆରୁ ଏତେ ଧଳା ଟାଇପ୍ର କଲର୍ ଦେଖାହେଉଛି, ଏତେ ଧଳା ଶକ୍ତି, ହ୍ୱାଇଟ୍ ଶକ୍ତି ବାହାରିକିରି ଆସୁଥାଏ। ଆଉ ସେ ଶକ୍ତି ଦେଖିକିରି, ବାବାଙ୍କର ହସି ଚେହେରା ଦେଖି ମୋ ଆସୁରେ ଯେ ବାବାଙ୍କୁ ଆଜି ବାବା ମୋତେ ଶକ୍ତି କ'ଣ ଦେଉଛନ୍ତି ଭାବି ମୋ ଆଖି ଲୁହରେ ବୁଡ଼ି ଯାଉଥାଏ। ତାପରେ ସେଇଆକୁ ଅନୁଭବ କଲି, ବାବାଙ୍କୁ ଧନ୍ୟବାଦ ମଧ୍ୟ ଦେଲି। ଆଉ ସେଇ ସମୟରେ ମୁଁ ସେଣ୍ଟର ଭଉଣୀଙ୍କୁ ଆମର କିଛି କହିଲିନି, ମନ ଭିତରେ ସେ ଖୁସିକି ରଖି ପଳେଇ ଆସିଲି। ତାପରେ ଯେତେବେଳେ ସେକେଣ୍ଡ ଥର ମୁଁ ସେଣ୍ଟର ଗଲି, ତ ଭଉଣୀକି ସେ ଖୁସି ମୋ ଭିତରେ ମଧ୍ୟ ଭରପୁରତା ହେଇକି ଥିଲା। ଆଉ ଭଉଣୀକୁ କହୁଥାଏ, ଭଉଣୀ, ମୁଁ ଯେଉଁ ଗଲା ଥର ଆସିଥିଲି ତ ବାବା ମୋତେ ଏମିତି ଅନୁଭବ କରେଇଥିଲେ, ଆଉ ଏ ଅନୁଭବ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣ ଯୋଗ କରିକିରି ଏଠିକାର ଭାଇବ୍ରେସନ୍ ଏତେ ଶକ୍ତିଶାଳୀ କରେଇଛନ୍ତି, ଯାହାଦ୍ୱାରା କି ବାବା ମୋତେ ଏତେ ସୁନ୍ଦର ଅନୁଭବ କରେଇଲେ। ସତରେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ବାବା ମୋତେ ଏ ଜ୍ଞାନରେ ଆଣିକିରି। ବାବା କୁହନ୍ତି ନା, ଅପାର ଖଜାନା बाबा देते हैं, तो सचमुच अपार खजाना से हम भरपूर हो जाते हैं। मैं स्वयं को भरपूरता महसूस करती हूँ। ଏତିକି ମୋର ଅନୁଭବ। ଆଉ ବାବାଙ୍କୁ ମଧ୍ୟ ବହୁତ ବହୁତ ଦିଲ ସେ କୋଟି କୋଟି धन्यवाद कि बाबा के प्यार ऐसे ही मिलता रहे और हम भी बाबा को ऐसे ही प्यार करते रहे और बाबा ऐसे ही आगे हमको बढ़ाते रहे। धन्यवाद। ओम शांति। नमस्कार।